ହରେ କୃଷ୍ଣ, ଜୟ ଜଗନ୍ନାଥ। ଭକ୍ତି ବେଦାନ୍ତ ଆଶ୍ରମ ତରଫରୁ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆଗାମୀ ସ୍ନାନ ଯାତ୍ରା ମହାମହୋତ୍ସବ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ମନ୍ଦିରର କାର୍ଯ୍ୟସୂଚୀ ଏଇଭଳି ରହିବ। ସ୍ନାନ ଯାତ୍ରା ଦିନ 10ଟା ବେଳେ ଭଗବାନଙ୍କର ଗୁଣ କଥା, ଗୁଣ ଲୀଳା କୀର୍ତ୍ତନ ହବ ଆମର 10ଟା ବେଳେ ଭକ୍ତି ବେଦାନ୍ତ ଆଶ୍ରମରେ ଏବଂ 12ଟା ବେଳେ ଭଗବାନଙ୍କର ସମସ୍ତଙ୍କର ମହା ଅଭିଷେକ ହେବ ଏବଂ ତାପରେ କୀର୍ତ୍ତନ ଏବଂ ତାପରେ ମହାପ୍ରସାଦ ଆମେ ପ୍ରାପ୍ତ ହେବା। ତ ଆପଣମାନେ ସମସ୍ତେ ଜାଣିଥିବେ, ଏଇ ଯୋଉ ସ୍ନାନ ଯାତ୍ରା, ଏହା ହଉଛି ଭଗବାନଙ୍କର ଜନ୍ମଦିନ। ଯେମିତି ଆମେ ନିଜର ଜନ୍ମଦିନରେ ଯେମିତି ଆମେ କେକ୍ କାଟୁଛନ୍ତି ବା ଆମର ବନ୍ଧୁବାନ୍ଧବ ମାନଙ୍କୁ ଘରକୁ ଆମନ୍ତ୍ରଣ କରୁଛନ୍ତି, ତାଙ୍କୁ ଖାଇବା ପିଇବାକୁ ମଧ୍ୟ ଦଉଛନ୍ତି, ତ ସେମିତି ଆମେ ଜଗନ୍ନାଥଙ୍କର ଜନ୍ମଦିନରେ ତ ଆମେ ମଧ୍ୟ ଭଗବାନଙ୍କୁ ଖୁସି କରିବା ପାଇଁ ଅନେକ କିଛି ଆମେ କରିପାରିବା। ଯେମିତି ଭଗବାନ କୁହନ୍ତି, ମୋର ସେବା ଅପେକ୍ଷା ମୋର ଭକ୍ତମାନଙ୍କ ସେବା ଅଧିକ ଗୁରୁତ୍ୱପୂର୍ଣ୍ଣ। ତ ଆପଣମାନେ ଦେଖିଥିବେ, ଯଦି ପୁରୀ ଯାଇଥିବେ, କିଛି ଭକ୍ତ ଯୋଉମାନେ ଆସନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିବା ଯୋଗୁଁ ସେମାନେ ପୁରୀରେ ଅବଢା ମୁଠାଏ ମଧ୍ୟ ଖାଇପାରନ୍ତି ନାହିଁ। ତ ଆମେ ଏଇ ଭଗବାନଙ୍କର ଏଇ ଜନ୍ମଦିନରେ ବା ଏଇ ସ୍ନାନ ପୂର୍ଣ୍ଣିମାରେ ଆମେ ସେମାନଙ୍କୁ ମାଗଣାରେ କିଛି ଅନ୍ନ ମହାପ୍ରସାଦ ଆମେ ସେମାନଙ୍କୁ ବିତରଣ କରିବାକୁ ଯୋଜନା କରିଛୁ ଆମ ଭକ୍ତି ବେଦାନ୍ତ ଆଶ୍ରମ ତରଫରୁ। ତ ପାଖାପାଖି 50,000 ଭକ୍ତମାନଙ୍କ ପାଇଁ ଏହି ଉତ୍ସବ ମାନଙ୍କରେ, ରଥଯାତ୍ରା, ସ୍ନାନ ଯାତ୍ରା ଏବଂ ବାହୁଡା ଯାତ୍ରା ପର୍ଯ୍ୟନ୍ତ ଯୋଉ 9 ଦିନ ଆମର ଅଛି, ତ ଆମେ ଏଥିରେ ଆଗନ୍ତୁକ ଭକ୍ତମାନଙ୍କ ପାଇଁ ଆମେ ପ୍ରସାଦ ବନ୍ଦୋବସ୍ତ ମଧ୍ୟ କରିଛୁ। ଆମର ପରମ ଆରାଧ୍ୟତମ ଗୁରୁଦେବ ଶ୍ରୀଲ ପ୍ରଭୁପାଦ, ଯିଏକି ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ, ସେ କୁହନ୍ତି, ମନ୍ଦିରର 8 କିଲୋମିଟର ପରିଧି ମଧ୍ୟରେ ଯେମିତି କୌଣସି ଜଣେ ଭକ୍ତ ଯେମିତି ଭୋକିଲା ନ ରୁହେ। ତ ଆମେ ଚେଷ୍ଟା କରିବା ଦରକାର ଏଇ ସ୍ନାନ ପୂର୍ଣ୍ଣିମାରେ ବା ରଥଯାତ୍ରାରେ କେମିତି ସମସ୍ତଙ୍କୁ ଆମେ କିଛି ଜଗନ୍ନାଥଙ୍କର ମହାପ୍ରସାଦ ବିତରଣ କରିପାରିବା। ତ ଏଇଟା ଜଗନ୍ନାଥଙ୍କର ଇଚ୍ଛା ମଧ୍ୟ, ଯେମିତି ତାଙ୍କର ସମସ୍ତ ଭକ୍ତ ଯିଏ ବି ପୁରୀରେ ଆସୁଛନ୍ତି, ନିହାତି ପ୍ରସାଦ ପାଇକି ଯାଆନ୍ତୁ ଭଗବାନଙ୍କର। ସେଇଥିପାଇଁ ତ ପୁରୀରେ ଅଛି ଅନ୍ନ ବ୍ରହ୍ମ ବୋଲି ଅଛି। ତ ଏହା ହେଉଛି ଏକ ପିକ୍ଚର ଯୋଉଥିରେ ଆମେ ଦେଖିପାରିବା, ଯେତେବେଳେ ୟୁକ୍ରେନ ଆଉ ରଷିଆ ମଧ୍ୟରେ ଭୟାବହ ଯୁଦ୍ଧ ଚାଲିଥିଲା, ସେତେବେଳେ ଇସ୍କନ ୟୁକ୍ରେନର କିଛି ଭକ୍ତମାନେ ବହୁତ ଭକ୍ତମାନଙ୍କୁ ସେମାନଙ୍କୁ ମାଗଣାରେ ମଧ୍ୟ ପ୍ରସାଦ ମଧ୍ୟ ବିତରଣ କରିଥିଲେ। ତ ଇଏ ହେଉଛି ଆଉ ଏକ ଛବି, ଯେଉଁଥିରେ ଆମେ ଦେଖିପାରିବା ଇସ୍କନର ଭକ୍ତମାନେ ସୁନ୍ଦର ଭାବରେ ଜଗନ୍ନାଥଙ୍କର ଫଟୋ ଥିବା ପୋଷାକ ପରିବେଷଣ ପରିଧାନ କରି ସେମାନେ ବହୁତ ଭକ୍ତମାନଙ୍କୁ, ଯୋଉ ଯୁଦ୍ଧ କାଳରେ ସେମାନେ ଏପଟ ସେପଟ ହେଉଥିଲେ, ଖାଇବାକୁ ମିଳୁନଥିଲା, ତ ସେମାନଙ୍କୁ ମାଗଣାରେ ମଧ୍ୟ ମହାପ୍ରସାଦ ବିତରଣ କରୁଥିଲେ। ଏଠି ଆପଣ ଦେଖିପାରିବେ ଆଉ ଏକ ଛବିରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଇସ୍କନ ଫୁଡ ଫର ଲାଇଫ ପ୍ରୋଗ୍ରାମ ଅନୁସାରେ ସେମାନଙ୍କୁ ମଧ୍ୟ ପ୍ରସାଦ ମଧ୍ୟ ବିତରଣ କରାଯାଉଛି। ତ ଇଏ ହେଉଛି ଏକ ଛବି ଯେଉଁଥିରେ ଆମେ ଦେଖିପାରିବା ଆଫ୍ରିକାରେ ଥିବା ଭକ୍ତମାନଙ୍କୁ, ଛୋଟ ଛୋଟ କୁନି ବାଳକ ବାଳିକା ମାନଙ୍କୁ ମଧ୍ୟ ମାଗଣାରେ ମଧ୍ୟ ପ୍ରସାଦ ବିତରଣ କରାଯାଉଛି। ଇଏ ମଧ୍ୟ ଆଉ ଏକ ଛବି ଯେଉଁଥିରେ ଆଫ୍ରିକାରେ ମଧ୍ୟ ଭକ୍ତମାନଙ୍କୁ ମଧ୍ୟ ଫୁଡ ଫର ଲାଇଫ ପ୍ରୋଗ୍ରାମ ଜରିଆରେ ପ୍ରସାଦ ମଧ୍ୟ ବିତରଣ କରାଯାଉଛି। ତ ଏଇ ପିକ୍ଚରଟି ମତେ ମଧ୍ୟ ବହୁତ ଆଶ୍ଚର୍ଯ୍ୟଚକିତ କରିଥିଲା। ତ ଏଥିରେ କୌଣସି ଦେଖନ୍ତୁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୌଣସି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କୌଣସି କିଛି ବାଛ ବିଚାର ନାହିଁ, ସମସ୍ତଙ୍କୁ ଭଗବାନଙ୍କର ପ୍ରସାଦ ମଧ୍ୟ ବିତରଣ କରାଯାଉଛି। ଏଥିରେ ସମଗ୍ର ଭାବରେ ମାନବର କଲ୍ୟାଣ ନିମିତ୍ତ ଏସବୁ ଜିନିଷ କରାଯାଉଛି। ଏଥିରେ କୌଣସି ଜାତି ଧର୍ମ କଥା କୌଣସି ଏଥିରେ ଉଠି ନାହିଁ। ଯେମିତି ବସୁଧୈବ କୁଟୁମ୍ବକମ, ସମସ୍ତେ ଆମର ଭାଇମାନେ, ଭାଇ ଭଉଣୀ ମାନେ, ତ ସେଇଭଳି ସମସ୍ତଙ୍କୁ ଭଗବାନଙ୍କର ଭକ୍ତ ହିସାବରେ ସମସ୍ତଙ୍କୁ ପ୍ରସାଦ ମଧ୍ୟ ବିତରଣ କରାଯାଉଛି। ଇଏ ଏକ ଆଉ ଗୋଟେ ଛୋଟ ଛବି ଯେଉଁଥିରେ ଆମେ ଦେଖିବା ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଏଥିରେ ପ୍ରସାଦ ମଧ୍ୟ ବିତରଣ କରାଯାଉଛି। ତ ଏଇ ଯୋଉ ରଥଯାତ୍ରା ବା ସ୍ନାନ ଯାତ୍ରା ବା ବାହୁଡା ଯାତ୍ରା ପର୍ଯ୍ୟନ୍ତ ଏଇ ଯୋଉ 10-11 ଦିନ ଧରି ଯୋଉ ଯାତ୍ରା ହବ, ତ ତା ତୁଳନାରେ ଆମେ ଯୋଉ ଯୋଜନା କରିଛେ 50,000 ଭକ୍ତମାନଙ୍କୁ ଆମେ ପ୍ରସାଦ ବିତରଣ କରିବା, ତ ଦିନକୁ 10 ଲକ୍ଷ ଲୋକ ଯଦି ହୁଅନ୍ତି, ତ 10 ଦିନରେ ପାଖାପାଖି 1 କୋଟି ଲୋକ ହେବେ। ତ ତା ତୁଳନାରେ 50,000 ସଂଖ୍ୟା କିଛି ବି ନୁହେଁ। ତ ଆମେ ଏଇଟା ଗୋଟେ ଛୋଟ ଗୋଟେ ପ୍ରୟାସ ଗୋଟେ କରିଛୁ ଭକ୍ତି ବେଦାନ୍ତ ଆଶ୍ରମ ତରଫରୁ। ତ ଆପଣମାନେ ଏହା ପ୍ରଥମରୁ ମୁଁ କହିଦଉଛି, ଏହା ଆଦୌ ବାଧ୍ୟ ନୁହେଁ। ଆପଣ ନିଜ ଶକ୍ତି ସାମର୍ଥ୍ୟ ଅନୁସାରେ ଖୁସିରେ ଏବଂ ପ୍ରେମରେ ଯେତିକି ଅନୁଦାନ ହେଇପାରିବ, ଆପଣ ମଧ୍ୟ ଟଙ୍କାଟା ମଧ୍ୟ ଅନୁଦାନ କରନ୍ତୁ। ଟଙ୍କାଟାରେ ମଧ୍ୟ ବହୁତ କିଛି ଜିନିଷ ସାଧିତ ହେଇପାରିବ। ବା ଯଦି ଆପଣ ଚାହୁଁଛନ୍ତି ଆଉ କିଛି ଅଧିକ ସୁନ, ଯେତେ ଅଧିକ ସୁନ ଲଗେଇ ପାରିବେ, ସେତେ ଜଗନ୍ନାଥଙ୍କର କୃପା ଆପଣ ପ୍ରାପ୍ତ ହେବେ। ତ ଅନୁରୋଧ, ଅନ୍ତତଃ ପକ୍ଷେ ଟଙ୍କାଟିଏ ମିନିମମ୍ ଅନୁଦାନ କରନ୍ତୁ ଏଥିପାଇଁ। ଫଳରେ ଭଗବାନ ଆମକୁ କେତେ ଜିନିଷ ନ ଦେଇଛନ୍ତି, ସବୁ କିଛି ଜିନିଷ ଭଗବାନ ଆମକୁ ଦେଇଛନ୍ତି। ତ ଆମେ ସେଥିରୁ ଯଦି ଅଳ୍ପ କିଛି ବି ଦଉଛେ, ତ ଆମର ଆକାଉଣ୍ଟ କିଛି ଏପଟ ସେପଟ ହବନି, କିନ୍ତୁ ଆମ ମାନଙ୍କର ଛୋଟ ଛୋଟ ଅନୁଦାନରେ ବହୁତ ବଡ କାର୍ଯ୍ୟ ସାଧିତ ହେଇପାରିବ। ଏହା ସୋସିଆଲ ମିଡିଆରେ କହିବା ଆଦୌ ଠିକ ନୁହେଁ, କିନ୍ତୁ ମୁଁ ମଧ୍ୟ ଏଇ ଯୋଉ 10 ଦିନର ଯୋଉ ପ୍ରୋଗ୍ରାମ ହବ, ମୁଁ ବି କିଛି ଛୋଟ ଅନୁଦାନ କରିଛି, ମାତ୍ର 25,000 ଟଙ୍କା ଏଥିପାଇଁ ଅନୁଦାନ କରିଛି। ତ ଆପଣମାନେ ନିଜେ କିଛି କିଛି ମାତ୍ରାରେ ଅନୁଦାନ କରନ୍ତୁ ଆଉ ତନ ମନ ଧନ ନିଜ ଶକ୍ତି ଅନୁସାରେ ଆପଣ ନିଜେ ମଧ୍ୟ ଏଥିରେ ଭଲ୍ୟୁଣ୍ଟିୟର ହିସାବରେ ପ୍ରସାଦ ବିତରଣର ସେବା ମଧ୍ୟ କରିପାରିବେ। ଏଥିପାଇଁ ଯୋଗାଯୋଗ ମଧ୍ୟ ଆମର କରନ୍ତୁ, କିମ୍ବା ଆପଣ ଏଇ ଭିଡିଓଟିକୁ ସମଗ୍ର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ଯେତେ ଆପଣଙ୍କର ସାଙ୍ଗସାଥି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଏଇ ଭିଡିଓଟି ଆପଣ ସେୟାର କରନ୍ତୁ। ଫଳରେ ସମସ୍ତେ ଯେମିତି ଏଇ ଯୋଉ ମହାନ କାର୍ଯ୍ୟ ଯୋଉ ଅଛି, ପ୍ରସାଦ ବିତରଣର ସେବା ଅଛି, ତ ଯେମିତି ସମସ୍ତେ ଏଥିରେ ଇନଭଲଭ ହେଇପାରିବେ, ସମସ୍ତେ ଜଗନ୍ନାଥଙ୍କ କୃପା ଆଶୀର୍ବାଦ ପ୍ରାପ୍ତ ହେଇପାରିବେ। ଫଳରେ ଯେଉଁ ଲୋକ ପାଖରେ ମନେକର ଏଇ ଭିଡିଓ ଯାଇ ପହଞ୍ଚିବ, ସିଏ ବି ଯେତେବେଳେ ଜାଣିବ ନା ପୁରୀକୁ ଗଲେ ଆମକୁ କିଛି ପ୍ରସାଦ ମଧ୍ୟ ମାଗଣାରେ ପ୍ରାପ୍ତ ହବା, ସେମାନେ ମଧ୍ୟ ଆସିପାରିବେ। ଆହୁରି ମଧ୍ୟ ସୁନ୍ଦର ଭାବରେ ଏଇ ରଥଯାତ୍ରା, ସ୍ନାନ ଯାତ୍ରାରେ ସେମାନେ ମଧ୍ୟ ଅଂଶଗ୍ରହଣ କରିପାରିବେ। ତ ଯଦି ମୁଁ କିଛି ଏପଟ ସେପଟ କହିଥାଏ, ତ ଆପଣ ବୈଷ୍ଣବ ଗୁଣରେ ମଧ୍ୟ ଆପଣ କ୍ଷମା କରନ୍ତୁ। देवस्नान पूर्णिमा महामहोत्सव की जय, श्री जगन्नाथ स्वामी की जय, जगतगुरु श्रील प्रभुपाद जी महाराज की जय, श्रील गुरुदेव की जय, निताई गौर प्रेमानंदे हरि हरि बोल।